ପରିବର୍ତ୍ତନଶୀଳ ଜୀବନଶୈଳୀ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ସେବନ ଓଜନ ବୃଦ୍ଧିର ମୁଖ୍ୟ କାରଣ। ଓଜନ ହ୍ରାସ ପାଇଁ ସଭିଏଁ ବିଭିନ୍ନ ପ୍ରକାର ଉପାୟ ଆପଣାଉଥିବା ଦେଖାଯାଏ। କିଛି ଲୋକ ପତଳା ହେବା ପାଇଁ ବିଭିନ୍ନ ପ୍ରକାର ଯୋଗ କରିବା ସହ ଡାଏଟ ପ୍ଲାନ୍ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଶୀତଦିନେ ଲୋକେ ଥଣ୍ଡା କାରଣରୁ ବ୍ୟାୟାମ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏଭଳି ପରିସ୍ଥିତିରେ କିଛି ସ୍ୱତନ୍ତ୍ର ଖାଦ୍ୟର ମଜା ନେଇ କିପରି ଓଜନ ହ୍ରାସ କରିବେ ଜାଣନ୍ତୁ। ଗଜା ବୁଟ ଓ ମୁଗ ପୋଷକ ତତ୍ତ୍ୱରେ ଭରପୁର। ଏଥିରେ ଫାଇବର ସହ ଅନ୍ୟ ଭିଟାମିନ୍ ରହିଛି। ଏହା ଓଜନ ହ୍ରାସ କରିବାରେ ବେଶ୍ ସହାୟକ ହୋଇଥାଏ। ଏହାକୁ ଜଳଖିଆରେ ସେବନ କରିପାରିବେ। ମେଥି ପିଠା ମଧ୍ୟ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହାକୁ ନିୟମିତ ଭାବେ ସନ୍ଧ୍ୟା କିମ୍ବା ସକାଳର ଜଳଖିଆରେ ସାମିଲ କରନ୍ତୁ। ଏହା ଓଜନ ହ୍ରାସ ପାଇଁ ସହାୟକ ହୋଇଥାଏ। କେବଳ ଏତିକି ନୁହେଁ, ମଖାନା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଏହାକୁ ବିନା ତେଲ କିମ୍ବା ଘିଅରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାକୁ ମଧ୍ୟ ଜଳଖିଆରେ ସେବନ କରିପାରିବେ। ଉପମା ଖାଇବାକୁ ସ୍ୱାଦିଷ୍ଟ ହେବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଉପକାରୀ। ଏଥିରେ ବିଭିନ୍ନ ପ୍ରକାର ପନିପରିବା ବ୍ୟବହାର କରି ପ୍ରସ୍ତୁତ କରିପାରିବେ। ଏହା ସ୍ୱାସ୍ଥ୍ୟକର ହେବା ସହ ଓଜନ ମଧ୍ୟ ହ୍ରାସ କରିଥାଏ, କାରଣ ଏହାକୁ ସେବନ କରିବା ଦ୍ୱାରା ଦୀର୍ଘ ସମୟ ଯାଏଁ ଭୋକ ଅନୁଭବ ହୋଇନଥାଏ। ମକାରେ କ୍ୟାଲୋରି କମ୍ ମାତ୍ରାରେ ଥାଏ। ଓଜନ ହ୍ରାସ ପାଇଁ ଇଚ୍ଛୁକ ଥିଲେ ମିଠା ମକା ଖାଇପାରିବେ। ଏହା ସହଜରେ ହଜମ ହେବା ସହ ଓଜନ ହ୍ରାସ ହେବାରେ ସହାୟକ ହୋଇଥାଏ। ପାଳଙ୍ଗ ଢୋକଲା କେବଳ ପାଟିକୁ ସ୍ୱାଦିଷ୍ଟ ଲାଗେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ବେସନ, ଦହି, ସୁଜିରେ ଏହା ପ୍ରସ୍ତୁତ କରାଯାଏ, ଯାହା ଓଜନ ହ୍ରାସ କରିବାରେ ବେଶ୍ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।